ଆଠଗଡ଼ର ଉତ୍ତରବାଙ୍କି ଏବଂ ତିଗିରିଆ ବ୍ଲକର 10ଟି ପଞ୍ଚାୟତର 20ରୁ ଅଧିକ ଗାଁ ଏବେ ବନ୍ୟା ଜଳ ଘେରରେ। ଗାଁ ଗଣ୍ଡାରେ ପଶିଛି ବନ୍ୟା ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖଣ୍ଡହତା, ଗୋପାଳପୁର, ବଡ଼ନାଉପୁଟ, ବଉଳାଙ୍ଗ, ରଘୁରାମପୁର, ଗଦାଧରପୁର, ଶାଳିଜଙ୍ଗା ଭଳି ଅନେକ ଗାଁରେ ବର୍ତ୍ତମାନ ପାଣି ପଶିଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବୋଟ୍ର ବ୍ୟବସ୍ଥା କରାଯାଇଛି। ଖାଇବା ଏବଂ ପାନୀୟ ଜଳର ସୁବିଧା ସହିତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଛି। ଘଟଣା ସମ୍ପର୍କରେ ବୁଝିବା ପାଇଁ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ, ତିଗିରିଆ ବିଡିଓ, ତହସିଲଦାର ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ବୋଟ୍ ଯୋଗେ ସମସ୍ତ ଗାଁ ବୁଲି ଘଟଣାର ଅନୁଧ୍ୟାନ କରୁଛନ୍ତି।
ବନ୍ୟା ଜଳ ପ୍ରଭାବରେ ଏବେ ସାଧାରଣ ଲୋକ ଅତିଷ୍ଠ ହୋଇସାରିଲେଣି। ଗାଁ ଗାଁରେ ପଶିଛି ବନ୍ୟା ଜଳ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କହିବା, ଉତ୍ତର ବାଙ୍କି ଏବଂ ତିଗିରିଆ ବ୍ଲକର ଅନେକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସ୍ଥିତି ଅନୁଧ୍ୟାନ କରିବାକୁ ଆସିଛନ୍ତି ଆଠଗଡ଼ର ବିଧାୟକ ତଥା କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କ ସହିତ ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା, କ'ଣ ରହିଛି ପରିସ୍ଥିତି, କେମିତି ରହିଛି ଲୋକମାନଙ୍କର ଅସୁବିଧା ଏବଂ ତାକୁ କେମିତି ଦୂରୀକରଣ କରାଯାଇପାରିବ, ସେ ନେଇ ସିଧାସଳଖ ଆମେ କଥା ହୋଇପାରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କ ସହିତ ତାଙ୍କର ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା କ'ଣ ରହୁଛି। ସାର୍, କହିବେ, ଅନେକ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ଅନେକ ଲୋକ ମଧ୍ୟ ଆମର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ନିଜେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆପଣଙ୍କ ସହିତ ସବକଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି, ବିଡ଼ିଓ ମଧ୍ୟ ଅଛନ୍ତି। କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଯାହାକି ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ଅଛନ୍ତି ତାକୁ ସୁବିଧା କରାଯାଇପାରିବ? କ'ଣ ଅସୁବିଧା ସବୁ ନିଆଯାଉଛି?
ଶୁଣନ୍ତୁ, ସରକାରୀ ଭାବରେ ଯାହା ଆମେ ରିଲିଫ ଦେବା କଥା, ଆମେ ସେ ରିଲିଫର କାର୍ଯ୍ୟକ୍ରମ ମୁଭମେଣ୍ଟ ହେଇଯାଇଛି। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ସଜାଗ ଅଛନ୍ତି। ଆମେ ଇଚ୍ଛା କରୁଛୁ ଯେ ଲୋକେ ସତର୍କ ହେବା ଦରକାର, ଲୋକଙ୍କୁ ସତର୍କ କରାଇବେ ଜନପ୍ରତିନିଧିମାନେ। ସେ କାର୍ଯ୍ୟକ୍ରମଟି ଚାଲିଛି ଏବଂ ଯେଉଁ ଯେଉଁ ଜାଗାରେ ଗରିବ ଗୁରୁବା ଲୋକ ଅଛନ୍ତି, ତଳିଆ ଅଞ୍ଚଳରେ ଅଛନ୍ତି, ପାଣିର ଘେର ଭିତରେ ଅଛନ୍ତି, ତାକୁ ଚୁଡ଼ା, ଚିନି ଏଗୁଡ଼ିକ ସରକାରୀ ହିସାବରେ, ବେସରକାରୀ ହିସାବରେ ମଧ୍ୟ ଆମେ ଯୋଗାଣର ବ୍ୟବସ୍ଥା କରିଦେଇଛୁ। ତେଣୁ ଲୋକଙ୍କ ପାଇଁ କୌଣସି ଅପରିହାର୍ଯ୍ୟ ଜିନିଷ, ନିତ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଆମେ ପହଞ୍ଚାଣ କରିଦେଉଛୁ। ବର୍ତ୍ତମାନ କଥା ରହିଲା ଯେ ଆମର ପାଣି ଯଦି ଅଧିକ ହେବ, ଯେମିତି ଘଳିଆ ନ ପଡ଼େ। ତିନି ତିନିଟି ଜାଗାରେ ଆମର ତିଗିରିଆରେ ଘଳିଆ ପଡ଼ିଛି, ଆଠଗଡ଼ରେ ଦୁଇଟି ଜାଗାରେ ସେଇଭଳି ଅବସ୍ଥା ଦେଖାଦେଉଛି। ତେଣୁ ଆକୁ ଆମେ ସମସ୍ତ ପ୍ରକାରର ପ୍ରାବଧାନ କରିଛୁ। ମଣିଷ ଦ୍ୱାରା ଯେତିକି ହେଇପାରିବା କଥା ତା କରୁଛୁ। ତେଣୁ ଲୋକେ ଭୟଭୀତ ହେବେ ନାହିଁ। ଲୋକଙ୍କ ପାଖରେ ଆମେ ଅଛୁ। କୌଣସି ପ୍ରକାର ଧନ ଜୀବନ ହାନି ହେବନି, ତାର ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ସାର୍, ସ୍ୱାସ୍ଥ୍ୟ କଥା କହିବା, ଗାଈ ଗୋରୁମାନଙ୍କର ବି ଖାଦ୍ୟ ପର୍ଯ୍ୟାପ୍ତ ପରିମାଣର ସୁବିଧା?
ପର୍ଯ୍ୟାପ୍ତ ପରିମାଣରେ ଆମେ ପୁରା କ୍ଷେତ୍ରରେ ରଖିଛୁ। ଏଇ ଯେଉଁ ଗାଁରେ ବର୍ତ୍ତମାନ ବସିଛେ, ସେ ଗାଁର ଗାଈ ଗୋରୁର ଯେତିକି ଅଛନ୍ତି, ତାଙ୍କ ପାଇଁ ଯାହା ଗୋଖାଦ୍ୟ, ଘାସ, ଅନ୍ୟାନ୍ୟ ସବୁ ଜିନିଷ କରାଯାଇଛି। ଏବଂ ସେପାଖରେ ମଧ୍ୟ ଯେଉଁମାନେ ଉଚ୍ଚ ସ୍ଥାନରେ ଅଛନ୍ତି, ଗାଈ ଗୋରୁ ମଇଁଷିକି ନେଇଛନ୍ତି, ମେଣ୍ଢା ସମସ୍ତଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ପ୍ରାବଧାନ କରାଯାଉଛି ଆମର FISC ଜରିଆରେ ଏବଂ ଆମ ଡିପାର୍ଟମେଣ୍ଟ ଜରିଆରେ ମଧ୍ୟ। ତେଣୁକରି କୌଣସି ସ୍ଥିତିରେ ଆମେ ଊଣା କରିନୁ, କରିବୁନୁ। ନବୀନ ପଟ୍ଟନାୟକ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚିକି ତାକୁ ଠିକଣା ସମୟରେ ତାକୁ ମଧ୍ୟ ଜଣେଇବ। ଆମର ମନିଟରିଂ ହେଉଛି ଷ୍ଟେଟ୍ ଲେଭେଲରେ, ମନିଟରିଂ ହେଉଛି କଲେକ୍ଟରଙ୍କ ଲେଭେଲରେ, ମନିଟରିଂ ହେଉଛି ଘଣ୍ଟା ଘଣ୍ଟା ଆମର ସବ୍ କଲେକ୍ଟରଙ୍କ ଜରିଆରେ, ତହସିଲଦାର ଏବଂ ବିଡ଼ିଓଙ୍କ ଜରିଆରେ।
ଆଠଗଡ଼ ଚଷାଗାଁରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।